ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର। ତୁହାକୁ ତୁହା ବର୍ଷା ହେବା ଫଳରେ ସହର ଭିତରେ ଥିବା ରାଜପଥରେ 2 ଫୁଟର ଡ୍ରେନ୍ ପାଣି ପ୍ରବାହିତ ହେଉଛି। ବୀରମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜଳବନ୍ଦୀ ଅବସ୍ଥାରେ ରହିଛି ଅନେକ ଗାଁ। କୃଷ୍ଣପାଳି, ବାରଝୁଲା ଆଦି ଗାଁଗୁଡ଼ିକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ସେପଟେ ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍ ଖୋଲିବା ଯୋଗୁଁ ବିନିକା ବ୍ଲକ ବାବୁପାଲି ପଞ୍ଚାୟତ ବାଗଡ଼ିଆ ଗାଁରେ ଘରେ ଘରେ ପାଣି ପଶିଯାଇଛି। ଲୋକେ ମଟର ଲଗାଇ ଘରୁ ପାଣି ନିଷ୍କାସନ କରୁଛନ୍ତି। ବାଗବର ମଠ ପାଖରେ 2 ଜଣ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ନରୋତ୍ତମ, ବର୍ତ୍ତମାନ ସମୟରେ ସୁବର୍ଣ୍ଣପୁରରେ ବର୍ଷାର ପ୍ରଭାବ କେମିତି ଦେଖୁଛନ୍ତି ଏବଂ କ'ଣ ସବୁ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଲାଣି?
ମୁକେଶ, ଦେଖନ୍ତୁ, ଆମେ ଯଦି ସୁବର୍ଣ୍ଣପୁର ଜିଲ୍ଲାର କଥା କହିବା, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଯୋଉ ଅଛି ହରିହର ଜୋର ଜଳସେଚନ ପ୍ରକଳ୍ପ, ସେଥିରେ ପାଣି ଆସିବା ଯୋଗୁଁ ତାର କ୍ଷମତା, ଧାରଣ କ୍ଷମତା ଯେତେବେଳେ ବଢି ଯାଇଛି, ଧାରଣ କ୍ଷମତା ବଢିବା ପରେ 6ଟି ଗେଟ୍ କାଲି ସନ୍ଧ୍ୟାରୁ ଖୋଲା ଯାଇଛି, ଯାହାଦ୍ୱାରା ପାଖ ଆଖରେ ଥିବା ଚାରମାଲ ରାସ୍ତା ମଧ୍ୟ ଗୋଟେ ପ୍ରକାର ଜଳମଗ୍ନ ହେଇକି ରହିଛି। ଅନ୍ୟପକ୍ଷରେ ଆମେ ଯଦି କହିବା, ବିନକା ଅଞ୍ଚଳର ଯୋଉ ଅଛି ବାଗବର ଗାଁ, ବାଗବର ଗାଁରେ ପ୍ରବଳରୁ ପ୍ରବଳ ବର୍ଷା ଯୋଗୁଁ ପ୍ରତି ଘରେ ବର୍ତ୍ତମାନ ଆପଣ ଯଦି ଦେଖିବେ 2 ଫୁଟରୁ ଅଧିକ ପାଣି ଜମି ଯାଇଛି। ଏବଂ ଅନ୍ୟ କ୍ଷେତ୍ରରେ ଯଦି ଦେଖିବା ଆମେ, ତାହେଲେ ବାଗବର ଗାଁର କିଛି ସ୍ଥାନୀୟ ଲୋକ ଅଛନ୍ତି ଯୋଉମାନେ ନିଜ ଘରେ ମଟର ଲଗେଇ ପମ୍ପ ସାହାଯ୍ୟରେ ଜଳକୁ ନିଷ୍କାସନ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାର ସୋନପୁର ସହର କଥା ଯଦି କହିବା, ସୋନପୁର ସହରରେ ବର୍ଷାର ପରିମାଣ ଏତେ ପରିମାଣରେ ବଢି ଯାଇଛି ଯେ ରାସ୍ତାରେ ହିଁ 2 ଫୁଟ ଜଳ ପ୍ରବାହିତ ହେଉଛି, ଯୋଉଥିପାଇଁ ସାରା ସୁବର୍ଣ୍ଣପୁର ଜିଲ୍ଲା ବର୍ତ୍ତମାନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡିଛି ପ୍ରବଳ ବର୍ଷା ଯୋଗୁଁ। ମୁକେଶ,
ତେବେ ତଳି ଅଞ୍ଚଳର ଚିତ୍ର କ'ଣ? ବର୍ତ୍ତମାନ ସମୟରେ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେଲାଣି?
ଦେଖନ୍ତୁ, ବିଶେଷ କରି ଆମେ ଯଦି କହିବା ବିନକା ଅଞ୍ଚଳର ବାଗବର ଗାଁ ଯୋଉ ଅଛି, ସେଇ ଗାଁ ସହିତ ଯୋଉ ହରିହର ଜୋର କେନାଲ ଅଛି, ହରିହର ଜୋର କେନାଲର ପଛପଟେ ଯୋଉ ରାସ୍ତା ସବୁ ଅଛି, ଯୋଉ ଗାଁ ସବୁ ଅଛି, ସବୁ ଗାଁ ଗୋଟେ ପ୍ରକାର ଜଳମଗ୍ନ ହୋଇପଡିଛି। ଚାଷ ଜମି କଥା ଯଦି କହିବା, ପ୍ରତି ଚାଷ ଜମିରେ କୋଉଠି 4 ଫୁଟ ପାଣି, କୋଉଠି 5 ଫୁଟ ପାଣି ହେଇଗଲାଣି, ଯୋଉଥିପାଇଁ ଚାଷ ମଧ୍ୟ ପ୍ରବଳ ମାତ୍ରାରେ କ୍ଷତିଗ୍ରସ୍ତ ହେବ ବୋଲି ଯାହା ଚାଷୀମାନେ ପ୍ରକାଶ କରୁଛନ୍ତି। ଏବଂ ଅନ୍ୟ କ୍ଷେତ୍ରରେ ଯଦି ଦେଖିବା, ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ମଧ୍ୟ ସବୁ ସ୍କୁଲକୁ ପ୍ରବଳ ବର୍ଷା ଯୋଗୁଁ ଛୁଟି ଘୋଷଣା କରିଛନ୍ତି। ଆଉ ବିଶେଷ ଭାବରେ ଆମେ ଯଦି କହିବା, ତାହେଲେ ବୀରମହାରାଜପୁର ଅଞ୍ଚଳରେ ବେଶୀ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ଯଦି ଦେଖିବା ତରଭା ଅଞ୍ଚଳର କଥା ଯଦି କହିବା, ତରଭା ଅଞ୍ଚଳରେ ଯଦି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ହୁଏ, ତାହେଲେ ତରଭାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ନରୋତ୍ତମ ଆପଣଙ୍କର ସମସ୍ତ ସୂଚନା ପାଇଁ।